ଜୟ ଜଗନ୍ନାଥ। ମୁଁ ଅମ୍ଳାନ ନାୟକ। ପୁଣି ଆମ ଓଡ଼ିଶାରେ ଆଜି ଆଉ ଆସନ୍ତାକାଲି 2 ଦିନ ପାଇଁ ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ଆଲର୍ଟ ଜାରି କରାଯାଇଛି। କିଛି କିଛି ସ୍ଥାନମାନଙ୍କରେ ଆପଣମାନେ ଦେଖିବା ପାଇଁ ପାଉଥିବେ, ପାଗ କୋହଲା ମଧ୍ୟ କରିଛି। ସୂଚନା ଆସୁଛି କି କିଛି କିଛି ସ୍ଥାନମାନଙ୍କରେ ଝିପିଝିପି ବର୍ଷା ମଧ୍ୟ ଆରମ୍ଭ ହେଲାଣି। ଆଜି ରାତି, ଆସନ୍ତାକାଲି ପାଖରୁ ବର୍ଷାର ପରିମାଣ ବୃଦ୍ଧି ପାଇବ ଆଉ ତା ପରଦିନ ପାଖରୁ ବର୍ଷାର ପରିମାଣ କମିବ। ତାମାନେ 2 ଦିନ ପାଇଁ କେବଳ ବର୍ଷା ଆଲର୍ଟ ଜାରି କରାଯାଇଛି, ଯାହାଦ୍ୱାରା ପୁଣି ଅମଳ ହେଇଥିବା ଫସଲ କ୍ଷୟକ୍ଷତି ହେଇପାରେ। ପୁଣି ଯାହା ବି କିଛି ବଚାକୁଚା ଆପଣଙ୍କର ଧାନ ଫସଲ ହେଉ କିମ୍ବା ପନିପରିବା ଫସଲ ହେଉ, ସେସବୁ ମଧ୍ୟ ନଷ୍ଟ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। କିନ୍ତୁ ତାଠାରୁ ବଡ଼ ଚିନ୍ତାର ବିଷୟ କି ନୂଆ ବର୍ଷ ପ୍ରଥମ ସପ୍ତାହରେ, ତାମାନେ ଜାନୁଆରୀ ମାସ ପ୍ରଥମ ସପ୍ତାହରେ ଆଉ ଏକ ଲୋ ପ୍ରେସର ଏରିଆ ବା ଆଉ ଏକ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେବା ପାଇଁ ଯାଉଛି ବଙ୍ଗୋପସାଗରରେ, ଯାହାର ଫଳସ୍ୱରୂପ ପୁଣି ଆମ ଓଡ଼ିଶାରେ ପାଗ ମେଘୁଆ କରିବ, ପୁଣି ବର୍ଷା ପଡ଼ିବ। ପୁଣି କିଛି କିଛି ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପଡ଼ିବା ସହିତ ଆଉ କିଛି କିଛି ସ୍ଥାନମାନଙ୍କରେ ପାଖାପାଖି ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ତାମାନେ ଆପଣମାନେ ଜାଣିନିଅନ୍ତୁ, ପୁରା ଶୀତ ଋତୁ ଯାକ ବିତିଗଲା ବର୍ଷା, ବର୍ଷା ଆଉ କେବଳ ବର୍ଷାରେ ହିଁ ବିତିଲା। କେତେବେଳେ ଲଘୁଚାପ ବର୍ଷା ତ କେତେବେଳେ ଅବପାତ ବର୍ଷା, କେତେବେଳେ ପଶ୍ଚିମା ଝଡ଼ ବର୍ଷା ତ କେତେବେଳେ ଏକ ନିମ୍ନ ଚାପ ରେଖା, ଯାହାକି ବର୍ତ୍ତମାନ ବି ଅଛି ଉତ୍ତର ଓଡ଼ିଶା ପାଖରୁ ନେଇକି ପଶ୍ଚିମ ଓଡ଼ିଶା ପର୍ଯ୍ୟନ୍ତ। ଏହାରି ପ୍ରଭାବରେ କେବଳ ବର୍ଷା ହିଁ ଦେଖିବା ପାଇଁ ମିଳିଲା, ଯେଉଁଥିପାଇଁ କି ଏଇ ଯେଉଁ କ୍ରୁସିଆଲ ଟାଇମ୍ ରହିଛି ବା ଆପଣମାନଙ୍କର ଯେବେଠୁ ଚାଷବାସ କାମ କାର୍ଯ୍ୟ ଆରମ୍ଭ ହେଲାଣି ଜୁନ୍ ଜୁଲାଇ ପାଖରୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ, ବର୍ତ୍ତମାନ ଆପଣଙ୍କର ଶସ୍ୟ ଅମଳ ହେଇଥିବା ଫସଲକୁ ଆପଣଙ୍କ ଘରକୁ ଆଣିବା ସମୟ। ଏହି ସମୟରେ ହିଁ ବର୍ଷା ମାଡ଼ ହେଲା। ଯେତେବେଳେ ବର୍ଷା ଆବଶ୍ୟକ ଥିଲା, ଜୁନ୍ ଜୁଲାଇ ମାସରେ ରୁଆ ଉପୁଡ଼ା ସମୟରେ ଯେଉଁ ଚାଷବାସ ହୁଏ, ସେ ସମୟରେ ବର୍ଷା ପଡ଼ିଲା ନାହିଁ। ମରୁଡ଼ି ପାଖାପାଖି ସ୍ଥିତି ଗଲା। ପରେ ପରେ ଅଗଷ୍ଟ ସେପ୍ଟେମ୍ବରରେ ଟିକେ ଭଲ ବର୍ଷା ହେଲା ଯୋଗୁଁ ଚାଷବାସ ଟିକେ ଭଲ ହେଇଥିଲା। କିନ୍ତୁ ବର୍ତ୍ତମାନ ସାଂଘାତିକ ପରିସ୍ଥିତି ସୃଷ୍ଟି ହୋଇଛି। କେଉଁଠି ଧାନ କ୍ଷେତରେ ଯେଉଁଠି ଧାନ କଟାଯିବା କଥା ପାଣି ଲହଡ଼ି ମାରୁଛି ତ ଆଉ କେଉଁଠି ଶୀତଦିନିଆ ପନିପରିବା ବହୁମାତ୍ରାରେ ନଷ୍ଟ ମଧ୍ୟ ହେଇଛି। କ୍ଷୟକ୍ଷତିର ଆକଳନ କରିବା ପାଇଁ ସରକାର ଅଲରେଡ଼ି କମିଟି ଗଠନ କରିସାରିଛନ୍ତି। ଜିଲ୍ଲାପାଳ, ବିଡ଼ିଓ, ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଧାନ ବିଲରେ ଯାଇକି କ୍ଷୟକ୍ଷତିର ଆକଳନ କରନ୍ତୁ। ତା ସହିତ କୃଷି ଅଧିକାରୀମାନଙ୍କୁ ମଧ୍ୟ ସୂଚନା ଦିଆଯାଇଛି କି ଯେତିକି ବି ପଞ୍ଜୀକରଣ କରୁଛନ୍ତି କ୍ଷୟକ୍ଷତି ହେଇଛି ବୋଲି, ସମସ୍ତଙ୍କ ପାଖରେ ଯାଇକି ପହଞ୍ଚିବା ପାଇଁ ଚେଷ୍ଟା କରନ୍ତୁ ଆଉ କ୍ଷୟକ୍ଷତିର ସଠିକ୍ ଆକଳନ କରିକି ସରକାରଙ୍କ ପାଖକୁ ଦିଅନ୍ତୁ। ସରକାର ମଧ୍ୟ ଏଥିପାଇଁ ଚିଠା ପ୍ରସ୍ତୁତ କଲେଣି କି ଆଗକୁ ଘୋଷଣା ହେଇଯିବ, ଆପଣଙ୍କର କ୍ଷୟକ୍ଷତିର ଘୋଷଣା ମଧ୍ୟ କରିଦିଆଯିବ। ଧାନ ଫସଲ କ୍ଷୟକ୍ଷତି ହେଇଥିଲେ କେତେ ଟଙ୍କା ଦିଆଯିବ, ହେକ୍ଟର ପିଛା, ଏକର ପିଛା, ଗୁଣ୍ଠ ପିଛା, ଡିସମିଲ ପିଛା ସମସ୍ତଙ୍କୁ ପଇସା ମିଳିବ। ପନିପରିବା ପାଇଁ ମଧ୍ୟ ପ୍ୟାକେଜ୍ ଘୋଷଣା କରାଯିବ। ଆଉ ସରକାର ଏଇଆ ମଧ୍ୟ ଗୋଟେ ଭଲ ଆଶ୍ୱାସନା ଦେଇଛନ୍ତି ଆମ ଓଡ଼ିଶାର କୃଷକ ଭାଇ ଭଉଣୀମାନଙ୍କୁ କି ଆମ ଓଡ଼ିଶାରେ ବାତ୍ୟା ତ ହେବ, ବର୍ଷା ତ ହେବ, ବନ୍ୟା ହେବ, କିନ୍ତୁ ସରକାର ଆପଣମାନଙ୍କ ପାଖରେ ରହିଛି। ଯାହା ବି କିଛି କ୍ଷୟକ୍ଷତି ହେବ, ବାତ୍ୟାରେ ହେଉ, ବନ୍ୟାରେ ହେଉ, ବର୍ଷାରେ ହେଉ, ଅମଳ ହେବାକୁ ଥିବା ଫସଲ କିମ୍ବା ଅମଳ ହେଇଥିବା ଫସଲ, ସେଥିପାଇଁ ସରକାର ଭରଣ କରିବେ। ଚିନ୍ତା କରିବାର କୃଷକ ଭାଇ ଭଉଣୀମାନଙ୍କର କୌଣସି ଆବଶ୍ୟକତା ନାହିଁ ବୋଲି ସରକାର ଏକ ଭଲ ଆଶ୍ୱାସନା ମଧ୍ୟ ଦେଇଛନ୍ତି। ତା ସହିତ ଆଉ ଗୋଟେ ଜିନିଷ ଭଲ ମଧ୍ୟ ଘୋଷଣା କରିଛନ୍ତି କି ମଣ୍ଡିମାନଙ୍କୁ ଏକ୍ସଟ୍ରା 15 ଦିନ ଖୋଲା ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଆପଣ ଯେଉଁମାନଙ୍କୁ କୁପନ୍ ମଧ୍ୟ ମିଳିଛି, ସେମାନଙ୍କୁ ମଧ୍ୟ କୁହାଯାଇଛି କି ଧାନକୁ ଆରାମସେ ଶୁଖେଇକି ଧାନକୁ ଆଣିକି ଦିଅନ୍ତୁ ମଣ୍ଡିରେ। ପର୍ଯ୍ୟାପ୍ତ ସମୟ ଆପଣମାନଙ୍କ ପାଖରେ ରହୁଛି, ମଣ୍ଡି ମାଲିକମାନେ ଗ୍ରହଣ କରିବେ। ବୀମା କମ୍ପାନୀମାନଙ୍କୁ ତାଗିଦ ମଧ୍ୟ କରାଯାଇଛି କି ଯେଉଁମାନଙ୍କର ବୀମାଭୁକ୍ତ ହେବା କଥା, ବୀମାଭୁକ୍ତ କରିକି ସେମାନଙ୍କ ପଇସାକୁ ରିକଭର କରାନ୍ତୁ। ଯଦି ସେଥିରେ କୌଣସି ଟାଉଟରୀ ନୀତି ଧରିଲେ, ତାହେଲେ ସେଠି ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ତ କିଛି ଭଲ ପଦକ୍ଷେପ ନିଆଯାଇଛି। ତାଠୁ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ କ'ଣ ନା ସରକାର କହିଛନ୍ତି କି ଯେଉଁମାନଙ୍କର ବି ଏଇ ଯେଉଁ ବର୍ଷାରେ, ଅଦିନିଆ ବର୍ଷା ହେଉ, ଶୀତଦିନିଆ ବର୍ଷା ହେଉ, ଯେଉଁ ଫସଲ ନଷ୍ଟ ହେଇଛି, ସ୍ପେଶିଆଲି ଧାନ ଫସଲ ଯେଉଁ ନଷ୍ଟ ହେଇଛି, ଯେଉଁ ଧାନ ବି ଯଦି ଆପଣଙ୍କର ଖରାପ ହେଇଥିବ କିମ୍ବା ପାଣି ଖାଇଯାଇଥିବ କିମ୍ବା ଗଜା ହେଇଯାଇଥିବ, ସେ ସବୁ ଧାନକୁ ଆପଣ ପିଟିକି ଆଣିକି ମଣ୍ଡିରେ ଦିଅନ୍ତୁ। ନୂଆ ଧାନ ରେଟ୍ରେ ଆପଣମାନଙ୍କୁ ପଇସା ଦିଆଯିବ। ତାମାନେ 3100 ଟଙ୍କା ଏମ୍ଏସ୍ପିରେ ଆପଣମାନଙ୍କୁ ପଇସା ଦିଆଯିବ। ଏହା ଏକ ଭଲ ଘୋଷଣା ମଧ୍ୟ ସରକାର କରିଛନ୍ତି। ତା ସହିତ ଯେହେତୁ ଆଗକୁ ବର୍ଷା ଜାରି ରହୁଛି, ତାମାନେ ଆଜି ଆଉ ଆସନ୍ତାକାଲି ବର୍ଷାର ସମ୍ଭାବନା ଅଛି ପଶ୍ଚିମ ଝଡ଼ ପ୍ରଭାବରେ, ପୁଣି ଆଗକୁ ଆପଣଙ୍କର ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି। ଯାହା କିଛି ଅନୁମାନ କରାଯାଉଥିଲା କି ଶୀତ ଦିନରେ ଯେଉଁ ଆମର ନୂଆ ବର୍ଷ ପାଖରୁ ଶୀତ ହାଡ଼ଭଙ୍ଗା ଜାଡ଼ ପଡ଼ିବ ପୁରା ଆପଣଙ୍କର 10 ତାରିଖ, 12 ତାରିଖ, 15 ତାରିଖ ପର୍ଯ୍ୟନ୍ତ, ମକର ପାଖରୁ ଚକର କାଟିବା ପର୍ଯ୍ୟନ୍ତ। କିନ୍ତୁ ମଝିରେ ଆଉ ଏକ ଟୁଇଷ୍ଟ ଆସିଲା କି ବର୍ତ୍ତମାନ ଯାହା କିଛି ଆକଳନ କରାଯାଉଛି କି 3 ତାରିଖ 4 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଯିବ, ମ୍ୟାକ୍ସିମମ୍ 5 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗରରେ, ଯାହାକି ଘନୀଭୂତ ହେବାର ମଧ୍ୟ ସମ୍ଭାବନା ରହିଛି। ତ ଯାହାର ଇନଡାଇରେକ୍ଟ ଇମ୍ପାକ୍ଟ ଆମ ଓଡ଼ିଶା ଉପରେ ପଡ଼ିବ, ଯାହାର ଫଳସ୍ୱରୂପ ପୁଣି ବର୍ଷା ହେବ। ତା ମାନେ ସରକାର ଯେତେ ସାହାଯ୍ୟ କଲେ ମଧ୍ୟ, ଯେତେ ଭରଣା କଲେ ମଧ୍ୟ, କୃଷକ ଭାଇର ଯେତିକି ବି ଅମଳ ହେବାକୁ ଥିବା ଫସଲ ତାକୁ କମ୍ପ୍ଲିଟଲି 100% କେହି ବି ଭରଣା କରିପାରିବେ ନାହିଁ। ଯଦି ଏମିତି ବର୍ଷା ଲାଗିକି ରହିଲା, ଆଜି ଆଉ ଆସନ୍ତାକାଲି 2 ଦିନ ହେଉ କିମ୍ବା ପରେ ପରେ ଲଘୁଚାପ ଜନିତ ବର୍ଷା, ତାହେଲେ ସମ୍ପୂର୍ଣ୍ଣ ମାତ୍ରାରେ କୃଷକ ଭାଇମାନଙ୍କର ମେରୁଦଣ୍ଡ ଭାଙ୍ଗିଲା ଭଳିଆ ଲାଗିବ। ସମ୍ପୂର୍ଣ୍ଣ ମାତ୍ରାରେ ଫସଲ ନଷ୍ଟ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଆଉ ଏ ବର୍ଷା କେତେ ଦିନ ଯାଏଁ ଲାଗି ରହିବ? ଆଜି ଆସନ୍ତାକାଲି 2 ଦିନ ଲାଗିକି ରହିବ। ତାପରେ ପରେ 31, 1, 2 ପାଗ ମୁଖ୍ୟତଃ ଶୁଖିଲା ରହିବ, କିନ୍ତୁ 3 ତାରିଖ ପାଖରୁ ପାଗ କୋହଲା କରିବା ଆରମ୍ଭ କରିବ। 4 ତାରିଖ ପାଖରୁ ବର୍ଷା ହେବ, 5 ତାରିଖ 6 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ, ଯଦି କେବଳ ଲଘୁଚାପରେ ହିଁ ସୀମିତ ରହିଲା ସିଷ୍ଟମଟି। ତାପରେ ପରେ ଆଉ ନେକ୍ସଟ 10-12 ଦିନ ହାଡ଼ ଭଙ୍ଗା ଜାଡ଼ ପଡ଼ିବ। ଶୀତର ପ୍ରକୋପ ଖୁବ୍ ଅଧିକ ମାତ୍ରାରେ ରହିବ। ବିଭିନ୍ନ ସ୍ଥାନମାନଙ୍କରେ ତୁଷାରପାତ ହେବାର ମଧ୍ୟ ସମ୍ଭାବନା ରହିଛି। ଦିନର ତାପମାତ୍ରା ମଧ୍ୟ ହ୍ରାସ ପାଇବ, ରାତିର ତାପମାତ୍ରା ଆହୁରି ଅଧିକ ମାତ୍ରାରେ ହ୍ରାସ ପାଇବ। ପୁରା 10-12 ଦିନ ପ୍ରବଳ ମାତ୍ରାରେ ପ୍ରଚୁର ଥଣ୍ଡାର ପରିମାଣ ମଧ୍ୟ ବୃଦ୍ଧି ପାଇବ। କିନ୍ତୁ ତା ସହିତ କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ିକୁ ନେଇକି ମଧ୍ୟ କଡ଼ା ଚେତାବନୀ ଜାରି କରାଯାଇଛି। ତ ତିନି ତିନିଟି ୱେଦର ସିଚୁଏସନ୍ ବର୍ତ୍ତମାନ ଦେଖିବା ପାଇଁ ମିଳୁଛି। ଶୀତ ଦିନରେ କେତେବେଳେ ଶୀତ ହେଉଛି ତ କେତେବେଳେ ବର୍ଷା ହେଉଛି, ତ କେତେବେଳେ ଆପଣଙ୍କର କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ିର ପରିମାଣ ବୃଦ୍ଧି ପାଉଛି। ତ ତେଣୁକରି ଆପଣଙ୍କର ନୂଆ ବର୍ଷ ପାଖରୁ ପୁରା ଜାନୁଆରୀ ଲାଷ୍ଟ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଆପଣଙ୍କର ପାଖାପାଖି ସନ୍ଧ୍ୟା 8ଟା 9ଟା ପାଖରୁ ନେଇକି ତା ପରଦିନ ପୂର୍ବାହ୍ନ ସକାଳ 6ଟା 7ଟା ପର୍ଯ୍ୟନ୍ତ ଭୀଷଣ କୁହୁଡ଼ି ପଡ଼ିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି, ଯେଉଁଠିକି ଭିଜିବିଲିଟି ଲୋ ରହିବ। ଗାଡ଼ିରେ ଯିବା ଆସିବା କରୁଥିବା ବେଳେ କିମ୍ବା ଗାଡ଼ି ଚଲାଉଥିବା ବେଳେ ଆପଣମାନେ ନିହାତି ସତର୍କତା ଅବଲମ୍ବନ କରନ୍ତୁ, ଯାହାଦ୍ୱାରା ଅକସ୍ମାତ ଦୁର୍ଘଟଣାରୁ ନିଜକୁ ସୁରକ୍ଷିତ ରଖିପାରିବେ। ତା ସହିତ ଜାଣିକି ରଖନ୍ତୁ କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ ବର୍ଷାର ସମ୍ଭାବନା ଅଛି। ଆଜି ଆଉ ଆସନ୍ତାକାଲି 2 ଦିନ ପରେ ପରେ ଲଘୁଚାପର ସମ୍ଭାବନା ମଧ୍ୟ ଅଧିକ ମାତ୍ରାରେ ରହିଛି। ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର ଆଜି ଆଉ ଆସନ୍ତାକାଲି ଯେଉଁ ଯେଉଁ ଜିଲ୍ଲାଗୁଡ଼ିକରେ ବର୍ଷା ପଡ଼ିବ, ସେସବୁ ଜିଲ୍ଲାଗୁଡ଼ିକ ହେଲା ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ତା ସହିତ ଏପଟେ ଆପଣଙ୍କର ଖୋର୍ଦ୍ଧା, ପୁରୀ ପର୍ଯ୍ୟନ୍ତ, ସେପଟେ ଆପଣଙ୍କର କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ହାଲକା ପ୍ରଭାବ ଏହାର ରହିପାରେ। ତା ସହିତ ଆପଣଙ୍କର କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନମାନଙ୍କରେ ତୁହାକୁ ତୁହା ବର୍ଷା ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ପୁଣି ଆଗକୁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ ଭଲ ବର୍ଷା ପଡ଼ିବାର ମଧ୍ୟ ସମ୍ଭାବନା ରହିଛି। ସେ ପାଇଁ ନିହାତି ଆଲର୍ଟ ରହିବେ। 3 ତାରିଖ ବେଳକୁ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ତାହା କେତେ ଘନୀଭୂତ ହେବ, କେଉଁ ଜିଲ୍ଲାରେ ସବୁଠାରୁ ଅଧିକ ପ୍ରଭାବ ପକାଇବ, କେତେ ପ୍ରବଳ ବର୍ଷା କରିବ, ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହୋଇକି ରୁହନ୍ତୁ। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି କରିଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖିବା ସହିତ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆଗକୁ ଆସୁଥିବା ଏକ ବଡ଼ ବର୍ଷା ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରାନ୍ତୁ, କାରଣ ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ କିଛି ନା କିଛି କୃଷକ ଭାଇଙ୍କର କାମରେ ଆସିପାରେ। ନିଶ୍ଚିତ କୌଣସି ନା କୌଣସି କୃଷକ ଭାଇର ତାର ଫସଲକୁ ସୁରକ୍ଷା ଦେବାରେ ସତର୍କ ସଚେତନ ମଧ୍ୟ କରାଇପାରେ। ସେଥିପାଇଁ ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।